ଶିକ୍ଷକଙ୍କ ଆଦେଶରେ ପିଲା ଗଲେ ଛତୁ ଖୋଜି। କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ବିଦ୍ୟାଳୟ ଭେଟଖୋଲରେ ଦେଖିବାକୁ ମିଳିଛି ଏପରି ଏକ ଅଭାବନୀୟ ଦୃଶ୍ୟ। ସାର୍ଙ୍କ ଆଦେଶ ମାନି ଛାତ୍ରଛାତ୍ରୀ ଗଲେ ଜଙ୍ଗଲକୁ ଛତୁ ଖୋଜି। ହେଲେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ କହିବା କଥା କିନ୍ତୁ ଓଲଟା। ସରକାରଙ୍କ ପକ୍ଷରୁ ସ୍କୁଲ ପାଇଁ ଅନେକ ନିୟମ କାନୁନ ଥିବା ବେଳେ କିନ୍ତୁ ଏ ସ୍କୁଲରେ ଏସବୁ ଖୁଲମ ଖୁଲା ଧଜ୍ଜା ଉଡେଇଥିବା କଥା ଦେଖିବାକୁ ମିଳିଛି। ପ୍ରକାଶ ଥାଉ କି ପୂର୍ବରୁ ମଧ୍ୟ ଏ ସ୍କୁଲରେ ଏପରି ଅବହେଳା ଯୋଗୁଁ ଜଣେ ଶିକ୍ଷୟିତ୍ରୀ ନିଲମ୍ବିତ ହୋଇଥିବା କଥା ମଧ୍ୟ ସରକାରଙ୍କ ରେକର୍ଡରେ ଅଛି। ଆଉ ଏବେ ପୁଣି ପିଲାଙ୍କୁ ବାହାର ଜଙ୍ଗଲକୁ ଛତୁ ଖୋଜିବା ପାଇଁ ପଠାଇବା କେତେ ଦୂର ଠିକ୍, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆମେ ଏ ବିଷୟରେ ଶିକ୍ଷକଙ୍କୁ ପଚାରିବାରୁ ଶିକ୍ଷକ ଜଣକ ଆମକୁ ବହୁତ ଖରାପ ବ୍ୟବହାର କରିଥିଲେ। ତମେ କିଏ? ତମେ କଣ ପାଇଁ ଭିଡିଓ ଉତ୍ତୋଳନ କରୁଛ? ତମକୁ କିଏ ପରମିଶନ ଦେଇଛି? ଏପରି ଅନେକ ଗୁଡ଼ିଏ କହିଥିବା ଦେଖିବାକୁ ମିଳିଛି। ହେଲେ ଏପରି କାର୍ଯ୍ୟରେ ଲିପ୍ତ ଥିବା ଶିକ୍ଷକଙ୍କ ପ୍ରତି ପ୍ରଶାସନ ତରଫରୁ କଣ ପଦକ୍ଷେପ ଗ୍ରହଣ କରାଯିବ ଆବଶ୍ୟକ, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, news Odisha TV.
ଆପଣଙ୍କର ନାଁ ଟିକେ କହିବେ କି ସାର୍? ଆପଣ କହୁନାହାନ୍ତି, ଆପଣ ଶିକ୍ଷକ ଅଛନ୍ତି, ଆପଣ ଏଇ ସ୍କୁଲରେ ଶିକ୍ଷକ ଅଛନ୍ତି, ଆପଣଙ୍କର ନାଁ ଟିକେ ଆପଣଙ୍କୁ କୁହନ୍ତୁ।
ତମେ ରଖ କ୍ୟାମେରା ଥରେ ପୁରା।
ହୁଁ?
ତମେ କଣ ଭାବିକି ଖାଲି ଆସିକିରି ଭିତରେ ତମକୁ କିଏ ପଡ଼ିବ?
ଆମେ କିଛି ପିଲା ବାହାରେ ବୁଲୁଥିଲେ, ଛତୁ ଖୋଜୁଥିଲେ ବୋଲି ଆମ କ୍ୟାମେରା ଯେତେବେଳେ କଏଦ କଲା, ଆମେ ଆସିଲୁ ସ୍କୁଲକୁ। ଆପଣ ଆମକୁ ଖରାପ ବ୍ୟବହାର ଦେଉଛନ୍ତି। ଆମେ ଆପଣଙ୍କୁ କ'ଣ ଖରାପ ବ୍ୟବହାର ଦେଇଛୁ ଯେ ଆପଣ ଖରାପ ବ୍ୟବହାର ଦେଲେ? କ'ଣ କହିବେ? ଆପଣ ନାଁଟା ଟିକେ କୁହନ୍ତୁ, ଆପଣଙ୍କ ଶିକ୍ଷା ଟିଚର ଅଛନ୍ତି।
ଆପଣ ଆମ ଏରିଆ ଲୋକ, ଏମିତି କଣ ହଉଛି?
ନାଇଁ, ସାର୍ଙ୍କର କ'ଣ ପ୍ରୋବ୍ଲେମ୍ ହେଲା ଯେ ଆମକୁ ଅସଭ୍ୟ ଭାଷାରେ ଗାଳି କରୁଛନ୍ତି?
କଣ ଅସଭ୍ୟ ଭାଷାରେ ଗାଳି?
ବହୁତ କହିଲେ।
କଣ?
ଆପଣ ମାରିବେ ବୋଲି କହିଲେ ଆମକୁ।
କଣ?
ଆପଣ ମାରିବା ପାଇଁ ବି କହିଲେ, କ'ଣ କରିବ ଦେଖେଇବ, ତମେ କ'ଣ ଦେଖେଇବ ବୋଲି କହୁଛ। ଆମେ ଆପଣଙ୍କୁ କ'ଣ ଦେଖେଇବୁ ଆଜ୍ଞା?
ଖାଲି ଡରେଇଲେ, ଖାଲି କ୍ୟାମେରା ପକେଇ ଦେଇକିରି ଏମିତି କରି କଣ କହୁଛ କଣ?
ଆମେ କ'ଣ ଡରଉଛୁ ସାର୍ ଆପଣଙ୍କୁ? ଆମେ କ'ଣ ଡରଉଛୁ ସାର୍ ଆପଣଙ୍କୁ? ଆମେ କିଛି ଡରଉନୁ ସାର୍। ଆପଣ ଡରଉନା, ଆପଣ ଆମକୁ ଡରଉଛନ୍ତି ସାର୍।
ଶୁଣନ୍ତୁ ସାର୍।
ସାର୍ କୁହନ୍ତୁ, କୁହନ୍ତୁ ମ୍ୟାଡ଼ାମ୍, କୁହନ୍ତୁ। ନାଇଁ, କ୍ୟାମେରା ଆଗରେ କୁହନ୍ତୁ, ଆପଣ କୁହନ୍ତୁ, ଯାହା କହିବେ କୁହନ୍ତୁ। ଆଉ ସାର୍ଙ୍କର ଦୁର୍ବ୍ୟବହାର ଶୁଣନ୍ତୁ, ଏ ସାର୍ଙ୍କର ଦୁର୍ବ୍ୟବହାର ଆମମାନଙ୍କୁ ବହୁତ ଅତିଷ୍ଠ ହେଇଗଲା। ଆମେ ସ୍କୁଲରେ, ଶୁଣନ୍ତୁ, ଆମେ ଆସିଥିଲୁ, ଆମେ ଗୋଟେ କାମରେ ଯାଇଥିଲୁ। ଆଜି ଆମର କୌଣସି କାର୍ଯ୍ୟରେ ଆମେ ବାହାରକୁ ଯାଇଥିଲୁ। ରାସ୍ତାରେ ଯାଉଥିବା ସମୟରେ ଆଉ ଯେତେବେଳେ ଆମେ ଦେଖିଲୁ ଯେ ପିଲାମାନେ ଛତୁ ଖୋଜିବା ପାଇଁ ରାସ୍ତାରେ ଯାଇଥିଲେ, ସାପ। ଶୁଣନ୍ତୁ ମ୍ୟାଡ଼ାମ୍, ମୁଁ ବାଇଟ୍ ନେଇଛି, ଆପଣ ମିଛ କୁହନ୍ତୁ ନାହିଁ। ସତ କହିଲେ ଆମେ ହଁ କହିବୁ, ଆମେ ଆପଣଙ୍କର ଭାଇମାନେ। ଛତୁ ଖୋଜିବା ପାଇଁ ପିଲା ଯାଇଥିଲେ ଆଉ ସେଇଠି ଛତୁ ଖୋଜିଛନ୍ତି।
ମୁଁ ଯାଇକି ଡାକିଲି।
ହଁ, ଆପଣ ବି ଡାକିଛନ୍ତି, ଆପଣଙ୍କର ବି ଭିଡ଼ିଓ ଆମ ପାଖରେ ଅଛି। ଆମେ ଆପଣଙ୍କ ସହିତ ଆର୍ଗୁମେଣ୍ଟ କରୁନାହିଁ ମ୍ୟାଡ଼ାମ୍। ଯୋଉଟା ସଚେତନ ବିଷୟ ସେଇଟା କହୁଛୁ। ଯଦି ତାରି ଭିତରେ ଯଦି ସାର୍ ଆମକୁ ଅସଭ୍ୟ ବ୍ୟବହାର କରିବେ, ତାହେଲେ କୁହନ୍ତୁ ଆମେ କ'ଣ ଅସଭ୍ୟ ବ୍ୟବହାର କଲୁ? ଆମେ ବିନା ଅନୁମତିରେ ପଶିଲୁ, ଆମ ପାଖରେ କାର୍ଡ଼ ନାହିଁ, ଆମେ କୌଣସି ସଂସ୍ଥାରେ କାମ କରୁନାହିଁ, ଆମେ ବେକାର ଲୋକ, ତମେ ବେକାର ଲୋକ। ସେ ଗାଳି କରିଛନ୍ତି ଆମକୁ, ମୋ କ୍ୟାମେରାରେ ଅଛି, ଗାଳି କରିଛନ୍ତି, ଗାଳି କରିଛନ୍ତି, ଗାଳି କରିଛନ୍ତି। ହେଲା, ଆଉ କ'ଣ କରିବାର ଅଛି କରନ୍ତୁ ବୋଲି କହୁଛନ୍ତି। ଠିକ୍ ଅଛି।
ବନ୍ଦ କରୁନାହାନ୍ତି।